ଗୋଲମାଲ।
ଆଜ୍ଞା, ଖରାଦିନେ ପାୱାର କଟ୍ ହେବ ନା ନାହିଁ କହିଲେ? ସେଇ ପାୱାର କଟ୍କୁ ନେଇକିରି ଜଣଙ୍କର ପାୱାର କେମିତି ଲେସ୍ କରିଦିଆହେଉଛି, ସେ କଥା ଦେଖିଲେ ଆପଣଙ୍କ ଛାତି ଥରି ଉଠିବ, ଆପଣଙ୍କ ପାଖରୁ ପାୱାର ହରଣଚାଲ ହେଇଯିବ। ଦେଖନ୍ତୁ ଜଣେ ଇଲେକ୍ଟ୍ରିକ୍ ଅଫିସର କେମିତି ସାଧାରଣ ଜନତାଙ୍କ ପାଖରୁ ନିସ୍ତୁକ ପାୱାର ନେଉଛନ୍ତି।
ଗୋଲମାଲ।
ତୋର ଦେହ ଖାଲି ଜଳି ଯାଉଛି ରେ। କି ଖରା ହଉଛି, କି ଗରମ ହଉଛି।
ଓଫ।
ଆରେ, ଟିକେ ତୋ ପାଟିରେ ବି ଫୁଙ୍କୁନୁ।
ଆଉ ହାତରେ ବିଞ୍ଚିବି, ପାଟିରେ ବିଞ୍ଚିବି। ବୋଲ, ଓଫ।
ପିଠିଟା ଟିକେ ବିଞ୍ଚି।
କୋଉ ପଟ?
ଏଇ ପଟଟା ବିଞ୍ଚି।
କୋଉ ପଟଟା ଫାଇନାଲ କର। ହଉ, ଠିକ ଅଛି, ହେଲା।
କେମିତି ଲାଇନ ଗୁଡ଼ା।
ମତେ ଲାଗୁଛି କଣ କହିଲୁ, ମୁଁ ମଣିଷ, ମାନେ ମୁଁ ମଣିଷ ନୁହଁ, ମୁଁ ଗଛ, ତୁ ମୋ ତଳେ ଆଶ୍ରୟ ନେଇଛୁ।
ଲୁଗାପଟା ଖୋଲିଦେବି କହୁଛି।
ଏଇଟା ଇଲେକ୍ଟ୍ରିକ୍ ଅଫିସଟା ଅଭଦ୍ର ଭଳିଆ ହଉଛି।
ବିଞ୍ଚିଲୁ। ଆରେ, 2 ଦିନ ପାଣିରେ ବୁଡ଼ିଲା ପରେ ବି ଥଣ୍ଡା ଯାଉନି।
ନାଇଁ, 2 ଦିନ ପାଣିରେ ବୁଡ଼ିଲା ପରେ।
ପାଟିଟା ଟିକେ ଫୁଙ୍କୁ। ଖାଇଛୁ ନା କଣ ଗେଣ୍ଡୁଆ?
ରବେ। ବୋଉ, ଏ ବୋଉ, ଏ ବୋଉ।
କ'ଣ ବେ?
ଏଇଟା ଅନ୍ଧଟା ନା କଣ କିରେ ଇଏ?
କଣ ଅନ୍ଧଟା ଅନ୍ଧଟା କଥାବାର୍ତ୍ତା କରୁଛ? ମୋ ଅଫିସ ଆଗରେ ଆସିକି ଗୋଟେ ଏମିତି ଗୋଟେ ପାହାଡ଼ ଭଳିଆ, କଳା ପାହାଡ଼ ଭଳିଆ ଛିଡ଼ା ହେଇଛ। ହେଁ, କଣ ପାଇଁ ଅଫିସ ଆଗରେ ଏଠି ଭିଡ଼ କରୁଛ? କଣ ପାଇଁ ଭିଡ଼ କରୁଛ? ଆରେ ବୋଉଲୋ, ଇଲୋ ବୋଉଲୋ, ଇଲୋ ବୋଉଲୋ, ଇଲୋ ବୋଉଲୋ।
କଣ?
ଏଇଠିକି ଆସ, ଏଇଠିକି ଆସ।
କଳା ପାହାଡ଼।
ଏଇଠିକି ଆସ, ଏଇଠିକି।
ଆଚ୍ଛା, ତୁ ଭାବିଛୁ ଗୋଟେ ଜଳ ହସ୍ତିକି ଆଣିକିରି ଏଡି ବଡ ମେଞ୍ଚ ଲୋକ ମତେ ଡରେଇ ଦେବୁ? ଆଉ ତୁ ମତେ ଚିହ୍ନିନୁ ବା? ମୁଁ ହଉଛି ଅଫିସର ବିଶ୍ୱାଳ ବାବୁ, ହେଲା, ଇଲେକ୍ଟ୍ରିକ ଅଫିସର ମୁଖ୍ୟ ସେକ୍ସନ ଅଫିସର। ଆରେ ହେ ତୁ, ଆରେ
ବସା।
ନାଇଁ, ଟିକେ ଧରିଲୁ, ଟେକିଲୁ, ଟିକେ ଟେକ।
ଭଗବାନ, ମୋ
ତାକୁ ମାରିଦେ।
ମାରିକି ମୁଁ ଲାଇନ
8 ଘଣ୍ଟା ଲାଇନ କଟଉଛି। ମୁଁ ଗୋଟେ ସିରିଏଲ ଦେଖିପାରୁନି, ପାଣି ନାହିଁ ଘରେ, ମୁଁ ତ ଗାଧେଇ ପାରୁନି, ମୋ ଦେହ ଗୋଟେ ଜଳୁଛି। ଆ ଅଫିସ ଆଗରେ ଆସି କଣ ଏଇନା ଖୋଲିବ ଗାଧି ଖାଲି ଇଚ୍ଛା ହଉଛି।
ଆମ ଷ୍ଟାଫକୁ ଡାକିବେ ଇଚ୍ଛା। ତୁ ଭାବୁଛୁ ବୋଧେ ଏଇଟା ମାନେ ତମ ଘର କଥା।
ନାଇଁ, ରୁହ, ରୁହ।
ପାୱାର କଟ ହବ ମାନେ ହବ।
ମତେ କହ ବେ, ମତେ କହ।
ତୋର କଣ ବେ? ତୁ ଗୋଟେ ପୋକ ଭଳିଆ ଦେଖାଯାଉଛୁ, କଥାବାର୍ତ୍ତା କରୁଛୁ।
ଆରେ।
ତୁ ଭାବିଛୁ ଗୋଟେ ମୋଟି ସ୍ତ୍ରୀ ଲୋକ ନେଇ ଆସିକିରି ମତେ ଡରେଇ ଦବ ବୋଲି?
ଏ, ରୁହ, ପାଟି କରନା, ଟିକେ ରୁହ, ରୁହ।
ଆଚ୍ଛା, ଆଜି କି ଯୋଗରେ ମଣିଷ ଘରୁ ବାହାରିଥିଲା?
ଟିକେ ରୁହ, ରୁହ।
ହେ ପ୍ରଭୁ, ହେ ରାଧା ମାଧବ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ।
ଆଚ୍ଛା, ଆପଣଙ୍କୁ ଗୋଟେ କଥା ପଚାରି।
କଣ?
ଆପଣ ହଉଛନ୍ତି ଏଠିକାର ଇଲେକ୍ଟ୍ରିକ
ସାର୍।
ଆଚ୍ଛା, ଲାଇନ ଆପଣ ଦଉଛନ୍ତି ନା ଦୟା କରୁଛନ୍ତି?
ନାଇଁ, ଲାଇନ ଆକ୍ଚୁଆଲି ଇଲେକ୍ସନ।
ହଁ, ଯେତିକି ପଚାରିଲି ସେତିକି କୁହ।
ଆଚ୍ଛା, ମତେ ଭାବିଛ ଧମକେଇ ଦେଲେ ମୁଁ ଡରିଯିବି ବୋଲି? ତମେ ଭାବିଛ ମତେ ଧମକେଇ ଦେଲେ ମୁଁ ଡରିଯିବି?
ନାଇଁ, ନାଇଁ। ରୁହ, ରୁହ, ରୁହ।
କଣ ଏମିତି ମାରୁଛ?
ସିଏ ଆରମ୍ଭ
ଅନ୍ୟାୟ କରୁଛ, ମୁଁ ମାନେ ଟିକେ ମୋଟା ହେଇଯିବ ବୋଲି ମତେ ମାରିବୁ ନା?
ରୁହ,
ଅଫିସ ଆଗରେ ମତେ ମାରୁଛ?
ରୁହ।
ଏମିତି କଥା ନା କଣ?
ଏ ରହ, କାହିଁ?
ସେଟା ମତେ ମାରୁଛି।
ଆଉ ତମେ କାନ୍ଦିଲାଣି, ତାକୁ ଛାଡ଼ି।
ମୁଁ ଗୋଟେ ଅଫିସର, ମତେ ମାରୁଛି।
ଏ ରହ।
କଥା କଥା ଧକ୍କା ମାରୁଛି।
କାହିଁ ହଉଛି? ମୁଁ କହିବା କଥା କ'ଣ କହିଲ, ଲାଇନ ଆମର ସିରିଏଲ ଗୋଟା ମାନେ ଆର ଫେମସ୍ ସିରିଏଲ ହେଉଛି ବୋହୂ, ବୋହୂ, ବଡ଼ ବୋହୂ ଆଉ ଗୋଟା ଖୁଡ଼ି, ଏ ତିନିଟା ଯାକ ସିରିଏଲ ସେ ଦେଖିପାରୁ। ଆଚ୍ଛା, ତାପରେ ଛୁଆଙ୍କର ଛୋଟା ଭୀମ ଆଉ ଶକ୍ତିମାନ, ଏ ଦୁଇଟାଙ୍କ ବିଲକୁଲ ଦେଖିପାରୁନାହାନ୍ତି। ଘରେ ଖାଲି ଟିଭି ଥୁଆ ହେଇଛି ପୂଜା ପାଇଁ। ଫ୍ୟାନ୍ କାଲି ବନ୍ଧୁବାନ୍ଧବ ଆଇଥିଲେ, ମାନେ ଫ୍ୟାନ୍ ସୁଇଚ୍ ମାରିଲା ବେଳକୁ ଏମିତି ଭୋଲ୍ଟେଜ ଆଇଲା ଧାଇଁକିନା ଛେଣ୍ଡିକି ଜଣଙ୍କ ମୁଣ୍ଡ ଉପରେ, ସେ ବେହୋସ।
ତାକୁ କହ, 2 ଦିନ ହେଲା ମୁଁ ପାଣି ଟାଙ୍କିରେ କାହିଁକି ବସିଥିଲି କହ।
ପାଣି ଟାଙ୍କିରେ ମଇଁଷି ରହିଲା ଭଳିଆ ସେ ରହୁଛି, ଏ ଯୋଉ ଗରମ ସହିପାରୁନି। ତମେ 50 ଥର ଲାଇନ୍ କାଟିବ।
କାଇଁ ତାକୁ ପଠେଇ ଦଉନ ହିମାଳୟରେ ଗୋଟା ବରଫ ଖଣ୍ଡ ଭିତରେ ପଡ଼ିବେ, ନହେଲେ 4 ନମ୍ବର ମାଛ ମାର୍କେଟକୁ ପଳା, ଚାରିଟା ଖଣ୍ଡେ ମାଛ ଯୋଉ ଡବା ପ୍ଲାଷ୍ଟିକ କାଟିକିରି ତା ଭିତରେ ଶୁଆଇ ଦେଇକିରି ବରଫ ଖଞ୍ଜି ଦିଅ। ତା ବୋଲି କଣ ତା ପାଇଁ ମୁଁ ଏରିଆ ସାରା ଇଲେକ୍ଟ୍ରିକ ଦେବି?
ନାଇଁ।
ଆରେ, ଇଲେକ୍ସନ ସମୟରେ ଯେତିକି କରେଣ୍ଟ ଆମେ ଦେଇଛୁ ନେତା ଆଉ ମନ୍ତ୍ରୀଙ୍କର ପ୍ରେସରରେ, ବର୍ତ୍ତମାନ ସେଇ କରେଣ୍ଟକୁ ଭରଣା କରିବା ପାଇଁ ଆମେ ଦିନକୁ 8 ଘଣ୍ଟା ଲେଖା କରେଣ୍ଟ କାଟିବୁ।
କଣ କହିଲୁ?
କଣ କହିଲୁ? କାଟିବୁ, କାଟିବୁ, କାଟିବୁ।
ଯା।
ଏକାଥରେ ଫ୍ୟୁଜ।
ଦର୍ଶକ ବନ୍ଧୁ, ଆଜି ଖାଲି ମାଡ଼ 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 ଆଜ୍ଞା। ସେଠି ବ୍ରାହ୍ମଣ ମାଡ଼ ଖାଇଲା, ଏଠି ଦେଖନ୍ତୁ ପାୱାର କଟ୍ ପାଇଁ ଇଲେକ୍ଟ୍ରିକ୍ ଅଫିସର କେମିତି ମାଡ଼ ଖାଇଲା। ଆପଣଙ୍କ ଘରେ ଯଦି କରେଣ୍ଟ ପଳେଇ ଯାଉଥିବ, ଆପଣଙ୍କର ବି ଇଚ୍ଛା ହେଉଥିବ ଏମିତିଆ ଲୋକକୁ ପାଇଲେ ବୋହେ ପିଠିରେ ଗେବି ଦିଅନ୍ତେ।
ଗୋଲମାଲ।